ଜାତିଆଣ ଆକ୍ଷେପ କରି ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ବାଲିପାଟଣା ଥାନା ଅନ୍ତର୍ଗତ ସାହାବନଗର ଗାଁରୁ ଆସିଛି ଏପରି ଅଭିଯୋଗ। ଏହାର ପ୍ରତିବାଦ ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକେ ରାସ୍ତାରୋକ କରିଛନ୍ତି। ଅଭିଯୋଗ ଅନୁସାରେ, ସେହି ଗାଁର ଶେଖ କୁରବାନ ନାମକ ଜଣେ ବ୍ୟକ୍ତି ନିଜ ଗାଡ଼ି ନେଇ ଆସୁଥିବା ବେଳେ କୋଳଥପିଟା ଗ୍ରାମର ଜଗୁଲି ଗୋଛାୟତ ନାମକ ବ୍ୟକ୍ତିଙ୍କୁ ଶେଖ ବିନା କାରଣରେ କୁରବାନକୁ ଗାଳିଗୁଲଜ କରିଥିଲେ। ଉକ୍ତ ସ୍ଥାନରେ ଉପସ୍ଥିତ ଥିବା କିଛି ମହିଳା ଏହାର ବିନା କାରଣରେ କାହିଁକି ଗାଳିଗୁଲଜ କହି ପ୍ରତିବାଦ କରିବାରୁ ବ୍ୟକ୍ତି ଜଣକ ସେମାନଙ୍କୁ ମଧ୍ୟ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରୀମାନେ ରାସ୍ତାରୋକ କରିଛନ୍ତି। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ହୋଇଛି।
ମୋ ଭଉଣୀ ଦି ଜଣ, ସେ ମୋ ଭାଇ, ସେ ଗାଡ଼ି ଚଲେଇକି ନିଜେ ଆସିଲା। ତା ପଛରେ ସେ ଜଗୁଲି ଚାହା ଦୋକାନ ଦେଇଛି କୋଳଥପିଠାର, ସେ ଫଲୋ କରିକି ଆସି ତାକୁ ଗାଡ଼ି ଠାଇ ମାରିଲା। କହିଲା ଗାଡ଼ି ଠିଆ କର। କହିଲା ମୁଁ ଗାଡ଼ିରେ କ'ଣ ପାଇଁ ଠିଆ କରିବି? ସେ ଆସି ଘର ପାଖରେ ଠିଆ କଲା କୋଳଥପିଠାରୁ ଏଯାଏଁ। ତାକୁ ଅଭଦ୍ର ଭାଷାରେ ସୋଦାସୋଦି କଲା। ଏ ଦି ଭଉଣୀ ଗାଧେଇବାକୁ ଯାଇଥିଲେ, ସେ ଉଠିକି ଆସିଲେ, କହିଲେ କ'ଣ ପାଇଁ ମୋ ଭାଇ କେମିତି ଅଭଦ୍ର ଭାଷାରେ ଶୋଧୁଛ? ନା ତମେ କ'ଣ କରି ପକେଇବ? ଅଭଦ୍ର ଭାଷାରେ ଲାଙ୍ଗୁଏଜ ଖରାପ କଲେ। ସେ କହିଲେ ଯେ ପଠାଣ ଗୁଡ଼ାକ ତମେ କ'ଣ କରିବ ପଠାଣ, ଆମ ତାଳି ମାରିବ, ଏ କରିବ, ସେ କରିବ। ଆମେ ହେଉଛୁ ବଜରଙ୍ଗ ଦଳ, ଆମେ ଯାହା କରିପାରିବୁ। ୟା ମାନେ ତମେ ବଜରଙ୍ଗ ଦଳ ଅଛ ବୋଲି ତମେ ମା ଭଉଣୀକି ଯାହା ପାଇବ ତାହା କରିବ, ମାନେ ପଠାଣ ମା ଭଉଣୀ କରି ଶୋଧିବ। ଆମେ ଯଦି ହିନ୍ଦୁ ଭାଇଙ୍କି ଓଡ଼ିଆ ବୋଲି କହିବୁ କେମିତି ଲାଗିବ? ଆମେ ତଥାପି ଲାଙ୍ଗୁଏଜ ଖରାପ କରିନୁ। ଆମେ ଥାନାକୁ ଗଲୁ, ଏଫଆଇଆର ଦେଇକି ଆସିଲୁ। ଗୋଟେ ବେଳୁ ଆନ୍ଦୋଳନ କରିଥିଲୁ। ଥାନାବାଲା ଆସିଲେ, ଥାନାବାଲା ଆସିକି ଥୟ ଧରିକି ସମସ୍ତଙ୍କୁ ବନ୍ଦ ବାନ୍ଦ କରିକି କହିଲେ ଯେ ଆମର ଅଭିଯୋଗ ଜଗୁଲି ଆରେଷ୍ଟ ହବ, ଆମକୁ ନ୍ୟାୟ ମିଳିବ।
ଏଇ ଏବେ ଅଭିଯୋଗ ଆପଣଙ୍କ କ'ଣ ରହୁଛି? ଯଦି ଆରେଷ୍ଟ କରାଯିବନି କ'ଣ ଆପଣ?
କରାଯିବନି, ତା ପାଇଁ ଅଲଗା ଷ୍ଟେପ ନିଆଯିବ।
କ'ଣ ନେବେ?
ଆନ୍ଦୋଳନ ପୁଣି ହବ, ଆନ୍ଦୋଳନ, ଥାନା ଘେରାଉ ହବ, ସମସ୍ତ ମହିଳା ଗାଁରେ ଥାନା ପୁରା ବନ୍ଦ ହବ।
ସେ ଲୋକ ଭଲ ନାହିଁ।
ଆନ୍ଦୋଳନ ହେଇଥିଲା, କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଆମକୁ ଧକ୍କା ମାରିଲା।
କିଏ?
ଆମକୁ ସଦିଲା ଜଗୁଲି, ଜଗୁଲି ଆମକୁ ସଦିଲା। ଆମ ଭାଇ ଗାଡ଼ି ଟାଟା ଆସି ଆଣିକି ତାକୁ ରାସ୍ତା ସେଠି ରୋକିଲା। ସେଠି ରୋକିକି ସେ ନ ରହିଲେ, ସେଠି ଆସିକି ଏଠି ଆସିକି ଠିଆ ହେଲା ଘର ପାଖରେ ତାକୁ ବାଡ଼ିଆ ପିଟା କଲା।
ଘର ପାଖରେ।
ଯଦି ବାଡ଼ିଆ ପିଟା, ଆମେ ଏଇଠି ଗାଧେଇବାକୁ ଯାଇଥିଲୁ। ଆମେ କହିଲୁ କ'ଣ ହେଲା, ଆମ ଭାଇକୁ କାଇଁ କଲ? ଆମକୁ ଏତେ ଅଭଦ୍ର ଭାଷାରେ ଶୋଧିଲା ଯେ କହିବାର ନାହିଁ। କହିଲା ମୁଁ ବଜରଙ୍ଗୀ ବାଲା, ମୋର କଣ କରିବେ?
କୋଉଠାରେ ସେ?
କୋଳଥ ପିଟା। କଣ କରିବେ ସେ? ତମକୁ ଆମେ ଟାଣିକି ନେଇଯିବୁ, ଆମ ହଉଛୁ ବଜରଙ୍ଗ ବାଲା, ତମ ଘରେ ତ କଣ କରିବେ? ଆଉ ଏଠି ଆସିକି କହିଲା ଆମ ଘର ପଶିବାକୁ ଆଉ କେତେ ଟାଇମ ଲାଗିବ? କାହିଁକି ସେ ପଶିଲା?
ସେଇ ସକାଶେ ନାରୀମାନେ ମିଶିକି ଷ୍ଟେପ ନେଲେ।
ଆମେ ଆମକୁ ନ୍ୟାୟ
ଆମକୁ ନ୍ୟାୟ ଦରକାର।
ସଦାବେଳେ ଏବେନି।
ସଦାବେଳେ ସେ ଦି ତିନି ଥର ହେଲାଣି। ଆରେଷ୍ଟ କର ତାକୁ,
ଆମକୁ ବେପାର କରିବାକୁ ଦଉନି।
ଆପଣ ଥାନାରେ ଏ ବିଷୟରେ ଅଭିଯୋଗ କରୁଛନ୍ତି? କେବେ କରିଥିଲେ? କ'ଣ କହିଲେ ଆଇସି?
କିଛି ନାହିଁ, ସେ ଏଫଆଇଆର ଦେଇକି ଆମେ ଆସିଲୁ।
ଗାଡ଼ି ଆସିଥିଲା, ଆମେ ରୋଡ ବନ୍ଦ କରିଥିଲୁ।
ଘଣ୍ଟାଟା ଟାଇମ୍ ଦିଅ, ତାକୁ ଆରେଷ୍ଟ କରାହବ।
କିଛି 12ଟା ହେଲାଣି, 12ଟାରୁ 1 ହେଲାଣି, କିଛି କରୁନି।
ବନ୍ଦ ବନ୍ଦ କର।
କିଛି କରିନାହାନ୍ତି।
ଆଉ
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।